Honorable Member Shri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ଆପଣଙ୍କର ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହେଁ, 2017 ମସିହାରେ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା, ଯେଉଁଟାକି ନୂଆପଡ଼ା ଜିଲ୍ଲାର ସବୁଠୁ ବଡ଼ ପର୍ଯ୍ୟଟନସ୍ଥଳୀ, ସେ ପର୍ଯ୍ୟଟନସ୍ଥଳୀ ପାଇଁ ସରକାର 1 କୋଟି 38 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ତା ଟୁରିଜମର ଡେଭଲପମେଣ୍ଟ ପାଇଁ ବ୍ୟବସ୍ଥା କରିଥିଲେ। ଆଜି ଏତେ ଦିନ ବିତିଗଲା ପରେ ମଧ୍ୟ ସେ ପଇସା କ'ଣ ପାଇଁ ଖର୍ଚ୍ଚ ହୋଇପାରିଲାନି ଆଉ କେବେ ସୁଦ୍ଧା ସେ ପଇସା ଖର୍ଚ୍ଚ ହେବ? ଯେହେତୁ ନୂଆପଡ଼ା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ପାତାଳଗଙ୍ଗା, ବହୁତ ଟୁରିଷ୍ଟ ସେଠିକୁ ଯାଉଛନ୍ତି, ସେଠି କୌଣସି ପ୍ରକାର ସୁବିଧା ନାହିଁ ରହିବାର କିମ୍ବା ପାର୍କ ଫାର୍କର କୌଣସି ପ୍ରକାର ସୁବିଧା ନାହିଁ। ତ ସେଟା କେବେ ସୁଦ୍ଧା ଖର୍ଚ୍ଚ ହେବ? ଛତିଶଗଡ଼ରୁ ମଧ୍ୟ ବହୁତ ପର୍ଯ୍ୟଟକ ସେଠିକି ଆସୁଛନ୍ତି। ଏବଂ ଆଉ ଗୋଟେ କଥା ଥିଲା ଯେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଗତ ବର୍ଷ ଇନାଗୁରେସନ୍ ହେଇଛି। ଲୋୟର ଇନ୍ଦ୍ର ପ୍ରୋଜେକ୍ଟରେ ବହୁତ ପରିମାଣରେ ଭିତ୍ତିଭୂମି ଅଛି ଆଉ ବହୁତ ସଂଖ୍ୟାରେ ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ ଏବଂ ଓଡ଼ିଶାରୁ ମଧ୍ୟ ବହୁତ ସଂଖ୍ୟାରେ ଲୋକ କୋଷ୍ଟାଲ ବେଲ୍ଟରୁ ବି ମଧ୍ୟ ଯାଇକରି ସେଠି ପ୍ରତିଦିନ ଭିଡ଼ ହେଉଛି। ପର୍ଯ୍ୟଟନର ଅପର୍ଯ୍ୟାପ୍ତ ସେଠି ଭିତ୍ତିଭୂମି ଆସୁଛି। ଯଦି ସରକାର ଧ୍ୟାନ ଦେବେ ଏବଂ ସରକାର ସେଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ କି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହେଁ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ସରକାରଙ୍କର ଯେଉଁ ପର୍ଯ୍ୟଟନ ନୀତି, ଯେଉଁ ତାର ବ୍ୟବସ୍ଥା ଯାହା ଅଛି ନୀତି ଅନୁସାରେ, ଯଦି ସେ ପାତାଳ ଗଙ୍ଗାକୁ ଯଦି କରାଯାଇନଥିବ ପର୍ଯ୍ୟଟନ ସ୍ଥଳୀ, ତ ଆମର ସେ ଗାଇଡ଼ଲାଇନ୍ ଯାହା ଅଛି ତାକୁ ଭିତିରେ, ସେଇ ଭିତରେ ତାକୁ ଷ୍ଟଡି କରାଯିବ। ଆମର ସରକାର ତାକୁ ଷ୍ଟଡି କରିବେ, ଦେଖିବେ ଏବଂ ତାର ବିକାଶ ଯଦି ଆବଶ୍ୟକ ପଡ଼େ, ଯଦି ଟୁରିଜିମ୍ ହିସାବରେ ତାକୁ ଗ୍ରହଣ କରାଯାଇପାରେ, ସେ ଟୁରିଷ୍ଟ ସ୍ପଟ୍ ସେଇ ଜାଗାକୁ ଯଦି ହେଇନଥିବ, ତାହେଲେ ତାକୁ ଅର୍ଥ ଦେଇକି ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ ଏବଂ ପ୍ରଥମେ ତାକୁ ମଞ୍ଜୁର କରାଯିବା ଉଚିତ ହେଉଛି।